ତ ଦେଖିପାରୁଥିବେ, ଆଜି ଆସିକି ଆମେ ପହଞ୍ଚିଗଲୁଣି ବିଶ୍ୱବସୁ ପୀଠରେ। ତ ମୁଁ ଯାହା ଅନୁମାନ କଲି, ତଳୁ ପାଖାପାଖି ଆମେ ଯାହାହେଲେ ବି 2-3 କିଲୋମିଟର ଆରାମସେ ଚାଲିକି ଆସିବା। ଗାଡ଼ି ବି ଆସିପାରୁଛି, ମୁଁ ଗାଡ଼ି ନେଇକି ଉପରେ ରଖିଦେଇଛି। ତ ଆମେ ଆଗକୁ ଯିବା ଆଉ ମନ୍ଦିର ବିଷୟରେ କିଛି ଜାଣିବା। ତ ଚାଲନ୍ତୁ। ବିଶ୍ୱବସ୍ତୁ ଶବର ରାଜା ଯେ ଠାକୁରଙ୍କୁ ପୂଜା କରୁଥିଲେ, ଆଉ ଇଏ ତାଙ୍କ ସାମ୍ନାରେ ଅଛନ୍ତି ତାଙ୍କ ଝିଅ ଲଳିତ, ଆଉ ତାଙ୍କ ଜ୍ୱାଇଁ ବିଦ୍ୟାପତି। ଆଉ ମାନେ ସବୁ କାମ ଗୁଡ଼ା ବି ସବୁ ଆରମ୍ଭ ହେଇଗଲାଣି। ଛୋଟ ଛୋଟ ସବୁ ଦେଖିବା ପାଇଁ କିଛି ଭଲ ଭଲ ଜିନିଷ ସବୁ ଏଇଠି ବୋଧେ ତିଆରି କରାହେଉଛି। ତ ଦର୍ଶକମାନେ ଦେଖିପାରୁଥିବେ। ଆଉ ଯଦି ବି ଆପଣ ଲଳିତଗିରି ଆସୁଛନ୍ତି, ଇଏ ଦେଖିପାରୁଥିବେ, ଏଇ ସିଡ଼ିରେ ଆପଣ ଆସି ତଳକୁ ଉପରକୁ ଆସିପାରିବେ ଚାଲିକି, ନହେଲେ ଏଇ ତ ସେଇପଟେ ଅଛି ଗାଡ଼ି ଆସିବା ପାଇଁ ଉପରକୁ। ଆରାମସେ ଆପଣ ଉପରେ ଆସିକି ଏଇଠି ସାମ୍ନାରେ ଗାଡ଼ି ରଖିପାରିବେ ଆଉ ଲଳିତଗିରିଙ୍କୁ ଦର୍ଶନ କରିପାରିବେ। ବଢ଼ିଆ ଜାଗା ଅଛି ଉପରକୁ ଯିବା ପାଇଁ, ତ ଆମେ ସେଇ ଜାଗାରେ ଉପରକୁ ଯିବା। ଉପରେ ମାନେ ଟୋଟାଲ ଉପର ମୁଣ୍ଡିଆର ଭ୍ୟୁଟା ଆମେ ଦେଖିବା। ତ ଏଇ ରୋଡ଼ରେ ହିଁ ଯଦି ଆସୁଛନ୍ତି ଲଳିତଗିରି, ତ ଏଇ ମନ୍ଦିରରେ ହିଁ ଉପରକୁ ଗଲେ ମନ୍ଦିର ଭ୍ୟୁଟା ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା। ଦର୍ଶକ ନେଇ ଦେଖିପାରୁଥିବେ ଯେ ଆଉ ଗୋଟେ ସୁନ୍ଦର ସିଡ଼ି ଭଳିଆ ହେଇଛି ଉପରକୁ। ଏଇପଟେ ଗଲେ ଆମେ ଉପର ଭ୍ୟୁଟା ଦେଖିପାରିବା। ତମେ ଚାଲନ୍ତୁ ଯିବା। ଯାହା ବଢ଼ିଆ କାରୁକାର୍ଯ୍ୟ ସବୁ ହେଇଛି, ମାନେ ସିମେଣ୍ଟରେ ହୁଏତ କଲର୍ ଦିଆହେଇନି, ହୁଏତ କଲର୍ ଦିଆହେଲା ପରେ ବାହାରକୁ ବାହାର କରିବେ, ଭିତରେ ତ ଅଛି ଗୁଡ଼ାକ। ତ ଚାଲନ୍ତୁ ଉପରକୁ ଯିବା। ଗୋଟେ ମୂର୍ତ୍ତିଟି ଏଠି ହେଇଛି, ଲିମ୍ବ ଗଛ ମୂଳେ ହେଇଛି। ଆଉ କ'ଣ ଦର୍ଶକମାନେ ଦେଖୁଥିବେ, ଆଜି ଆମେ ଲଳିତଗିରି ବିଶ୍ୱବସୁ ପୀଠରେ ଆସି ପ୍ରାଙ୍ଗଣରେ ବସିଛେ। ଆମ ସାଙ୍ଗରେ ଭାଇନା ଜଣେ ବି ଯୋଡ଼ିଛନ୍ତି, ଆଉ ମନ୍ଦିରରେ ଯିଏ ପ୍ରଥମ ନିର୍ମାତା ସିଏ ବି ଆମ ସାଙ୍ଗରେ ଯୋଡ଼ି ଅଛନ୍ତି। ତ ତାଙ୍କୁ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଚାଲନ୍ତୁ ତାଙ୍କୁ କିଛି ପଚାରିବା। ଭାଇନା ନମସ୍କାର। ଭାଇନା ଆଚ୍ଛା, ମାନେ ଆପଣ ନାଁଟା କୁହନ୍ତୁ ପ୍ରଥମେ।
ମୋ ନାଁ ଦେବରାଜ ଜେନା, ମୋ ଘର ଧାନଚାଁଡ଼ା, ସାକିନ ଇଏ ପୋଷ୍ଟ ହେଉଛି ଧାନଚାଁଡ଼ା ଆଉ ଜିଲ୍ଲା ନୟାଗଡ଼। ମୁଁ ଜଣେ ରିଟାୟାର୍ଡ଼ ପ୍ରାଇମେରୀ ଟିଚର। ପ୍ରଥମେ 1996 ମସିହାରେ ମୁଁ ପ୍ରଥମେ ମନ୍ଦିର ଷ୍ଟାର୍ଟ କଲି। କାହିଁକିନା ବଦଳି ହେଲା, ଫୁଲବାଣୀରେ ଚାକିରି କରିଥିଲି 23 ବର୍ଷ। 23 ବର୍ଷ ପରେ ବଦଳି ପରେ ଏଠି ଆସିକି ରହିଛି 27 ବର୍ଷ ହେଲାଣି। ଆଉ ଏଇଠି ଥାଇକି ମନ୍ଦିର କାମ ଚାଲିଛି। ମନ୍ଦିର ଘର 8 ବଖରା ତିଆରି ହେଇଛି। ଏଠି ଗୋଟେ ମିନାରଟେ ତିଆରି ହେଇଛି। ଉପରକୁ ରାସ୍ତା କରାହେଇଥିଲା, କିନ୍ତୁ ସିମେଣ୍ଟରେ ଯେଉଁ କରିଛନ୍ତି ଗାଁ ଲୋକ ବ୍ଲକରୁ 10,000 ଲେଖା ଲାଞ୍ଚ ଦେଇକି 10-11 ଲକ୍ଷ ଆଣିକି ସିମେଣ୍ଟରେ କରିଦେଇଛନ୍ତି ଆଉ ଗାଡ଼ି ଯିବା ଆସିବା ପାଇଁ। ଏଠି ପାହାଚ ବି ଗଲା ବର୍ଷ ହେଇଛି ମଧ୍ୟ ପାହାଚ, ଏଠି 22ଟା ପାହାଚ ହେଇଛି। ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ 22ଟା ପାହାଚ ହେଇଛି। ଏସବୁ ହେଇଛି। ମୁଁ ଏଇଠି ତ ଆଜି ପର୍ଯ୍ୟନ୍ତ ରହିଛି। ଆଉ କ'ଣ, ଏଇଟା ପ୍ରଥମେ ଯେତେବେଳେ 96 ଆରମ୍ଭ ହେଲା, ଲୋକ କହିଲେ ଆମେ ସହଯୋଗ କରିବୁ। ମୁଁ ଗାଁ ଲୋକଙ୍କୁ ବସେଇଲି, ସହଯୋଗ କରିବି। କିନ୍ତୁ ସେମାନେ ଯେତେବେଳେ 5 ବର୍ଷ ପର୍ଯ୍ୟନ୍ତ ଡାକିଲି, ସହଯୋଗ କଲେନି। ଯେତିକିଟା ଖର୍ଚ୍ଚ ହେଲା, କହିଲି ମାଧବଙ୍କର ଆଶୀର୍ବାଦ ଯେତିକି ଅଛି ସେତିକି ଛୋଟକାଟିଆ ମନ୍ଦିର ତିଆରି କରିବା। ଆଉ ତେଣୁ ଜୀବନରେ ତିଆରି ହେଇକି ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଏବେ କିଛି କରିପାରୁନି।
ଏବେ ଯେହେତୁ ରିଟାୟାର୍ଡ ହେଇଗଲେ ଆପଣ?
ନାଇଁ, ରିଟାୟାର୍ଡ଼ ହେଲେଣି ତ ରିଟାୟାର୍ଡ଼ ହେଲେଣି। ରିଟାୟାର୍ଡ଼ ନ କରିବା ପୂର୍ବରୁ ମୁଁ ଏଇ ମନ୍ଦିର କାମ ଆରମ୍ଭ କରିଥିଲି। ଏବେ ରିଟାୟାର୍ଡ଼ କାମ କଲିଣି 27 ବର୍ଷ ହେଲା। ଯେଉଁ ପାହାଡ଼ ଉଠି ଉଠି ବାତ ହେଇଗଲାଣି, ଆଉ କୁଆଡ଼େ ଯାଇପାରୁନି। ତେଣୁ
ଏ ଯୋଉ ମନ୍ଦିରଟା ଏଠି ହେଲା କ'ଣ, ଆର କିଛି ପୁରୁଣା ଷ୍ଟୋରି ଅଛି କି ଯେମିତି?
ଅଛି।
ତା ବିଷୟରେ ଦୀପଦ କୁହନ୍ତୁ, ଆମ ଦର୍ଶକମାନେ ଆଜି ଆପଣଙ୍କୁ ଶୁଣିବେ।
ଆଜ୍ଞା, ଅଛି। କ'ଣ କି ଏଠି ବିଶ୍ୱାବସୁର ଜାଗା ଥିଲା। ଏଇଠି ଆଗ ନରସିଂହପୁର ରଜା, ବଡ଼ମ୍ବା ରଜା କି ଆଠଗଡ଼ ରଜା, ଏଇ ତିନି ରଜା ଭିତରୁ କିଏ କଣ୍ଟିଲୋ ଲୋକ, ତାଙ୍କର କିମ୍ବଦନ୍ତୀ କିଛି ନାହିଁ। ସେ କିମ୍ବଦନ୍ତୀ କିଛି କହିପାରିବେନି। ଏଠି କଣ୍ଟିଲୋ ବସିଛନ୍ତି ମଧ୍ୟ ଭାଇନା, ତାଙ୍କୁ ପଚାରିଲେ ସେ କହିବେ। ଆଉ ତାଙ୍କର କିମ୍ବଦନ୍ତୀ କିଛି ନାହିଁ, କିନ୍ତୁ ଆମର କିମ୍ବଦନ୍ତୀ ଅଛି। ଏଠି ମନ୍ଦିର ହେବ ବୋଲି ଥିଲା। ବିଶ୍ୱାବସୁ ପୂଜା କରୁଥିଲା ଏଇଠୁ, ଏଇ ମନ୍ଦିରର ପଛକରେ ତଳକୁ ବେତଖୋଲି କଣରେ ପୂଜା କରୁଥିଲା। କିନ୍ତୁ ସିଏ ଯେତେବେଳେ କହିଲେ ଧାନଚାଣ୍ଡାରେ ବିଶ୍ୱାବସୁ ପୂଜା କରୁଛି, ସେଠି ମନ୍ଦିର ତିଆରି ହେବ, ରଜା କିନ୍ତୁ ଜାଣିନାହାନ୍ତି ରାସ୍ତା ଏ ଗାଁକୁ ଅଛି କି ନାହିଁ। କିନ୍ତୁ ସେମାନେ ଯେତେବେଳେ ପଥର ଆଣିଲେ, ସେତେବେଳକୁ ବ୍ରିଜ୍ ହେଇନଥିଲା, କମେଇ ବ୍ରିଜ୍ ହେଇନଥିଲା କି ବେଣାଗଡ଼ା ବ୍ରିଜ୍ ହେଇନଥିଲା। କଣ୍ଟିଲୋ ଗାଡ଼ି ଆସୁନଥିଲା, କଳାପଥର ଗୋଟେ ଗାଡ଼ି, ଖଣ୍ଡପଡ଼ାରେ ଗୋଟେ ଗାଡ଼ି ରହୁଥିଲା। ତେଣୁ ସେମାନେ ଡଙ୍ଗାରେ ଯେତେବେଳେ ପଥର ଅନ୍ୟ ଜିଲ୍ଲାରୁ ଆସିଲା, ଦେଖିଲେ ଯେ ଧାନଚାଙ୍ଗଡ଼ାକୁ ରାସ୍ତା ନାହିଁ। ତେଣୁ ଏଠି ବୈଷ୍ଣବ ଧର୍ମୀମାନେ ତ ଆଗରୁ ବାସ କରିଥିଲେ। ସେ ଯେତେବେଳେ ଘୋଷଣା କଲେ ଏଠି ଧାନଚାଙ୍ଗଡ଼ାରେ ମନ୍ଦିର ତିଆରି ହେବ ବୋଲି, କିନ୍ତୁ ଯେତେବେଳେ ପଥର ଆସିପାରିଲାନି, ମନ୍ଦିର ତିଆରି ହେଲା। ନୀଳମାଧବ ମନ୍ଦିର କରିଦେଲେ ମହାନଦୀ କୂଳରେ କରିଦେଇକି ମହା ଇଏ ଦେଇଦେଲେ, ନୀଳମାଧବଙ୍କ ନାଁଟା ଦେଇଦେଲେ। ଏଇଠି ବୈଷ୍ଣବ ଧର୍ମୀ ରାଜାମାନେ 250 ଏକର ସମ୍ପତ୍ତି ଦେଇଛନ୍ତି, ଆମେ ଚାଷ କରୁଛୁ। କିନ୍ତୁ ସେତେବେଳକୁ ତ ମୂର୍ଖ ଲୋକ ଥିଲେ, ସ୍କୁଲ କଲେଜ ନଥିଲା। ତେଣୁ ଏଠି ଯେତେବେଳେ କହିଲେ ଏଠି ନୀଳମାଧବ ମନ୍ଦିର ତିଆରି ହେଲେ, ତମେ କାହିଁକି ରଖିଛ? ତେଣୁ ସେ ହଁ କରିଦେଲେ, ତାଙ୍କ ନାଁରେ ରେକର୍ଡ଼ ହେଇଗଲା ଯେତେବେଳେ ସେଟଲମେଣ୍ଟ ହେଲା। ଆଉ ଆମେ ନୀଳମାଧବଙ୍କୁ ସବୁ ଜମି ଦେଉଛୁ ଭାଗ ଚାଷ, ଆମର ଅଧା ତାଙ୍କର ଅଧା। ଆଉ ୟା ପାଇଁ ନୂତନ ଖଞ୍ଜା ଚାଲିଛି। ଆଉ ଏ 27 17 ବର୍ଷ ହେଲା, 27 ବର୍ଷ ହେଲା ମନ୍ଦିର ତିଆରି ହେଲାଣି, 17 ବର୍ଷ ହେଲା ପ୍ରତିଷ୍ଠା ହେଇଛି। କିନ୍ତୁ ଦୁଇଥର ଟୁରିଜିମ୍ ଡିପାର୍ଟମେଣ୍ଟ କଲାଣି ଚିଠି। 10 ମସିହାରେ ଗୋଟେ କରିଛି, 16 ମସିହାରେ ଗୋଟେ କରିଛି ଟୁରିଜିମ୍ ସେଣ୍ଟର ପାଇଁ। କୋଟି କୋଟି ଟଙ୍କା ଆସନ୍ତାଣି, କିନ୍ତୁ ତାକୁ 60-70 ଲୋକ ନେଇକି ଅନୁଭବ ପାଖକୁ ଗଲୁ। ଆମର ଖଣ୍ଡପଡ଼ାରେ ଅନୁଭବ ଥିଲେ ଏମଏଲ୍, ତାଙ୍କ ପାଖକୁ ଗଲୁ। ସେ କହିଲେ ଗଭର୍ଣ୍ଣମେଣ୍ଟ ଏମିତି କେତେ ପ୍ରପୋଜାଲ ନେଉଛି ବୋଲି ଖାମଖିଆଲ ଭାବିକି ହେଲେ ଶୁଣିଲାନି। ଆମେ ବର୍ତ୍ତମାନ ନିରାଶ ହେଇକି ଅଛୁ। ମାଧବ ଯାହା ଯେତେବେଳେ ଚାହିଁବେ ସେତେବେଳେ ହେବ। ଆଉ
ସାର୍, ଯୋଉ ଆମର ପାଖରେ ଯୋଉ ନଈଟା ଯାଇଛି, ସେ ନଈ ନା କ'ଣ ଟିକେ କହିବେ?
ହଁ, ଏଠି ତ୍ରିବେଣୀ କ୍ଷେତ୍ର ଏଇଟା। କୁଆଁରିଆ, କୁସୁମୀ, କମେଇ ତିନିଟା ମେଳ ହେଇଛି। କୁଆଁରିଆ ଆସିଛି ପୂର୍ବ ଏଇ ପଶ୍ଚିମ ଦିଗରୁ, କୁସୁମୀ ଆସିଛି ଇଆଡ଼େ ଦକ୍ଷିଣ ଦିଗରୁ, ଆଉ ଗୋଟେ ମଝିରେ ଗୋଟେ ନଦୀ ଅଳ୍ପ ବାଟରୁ ଆସିଛି ତ ଛୋଟ ନଦୀଟା କମେଇ କମ୍ ଥିବାରୁ କମେଇ କୁଆଁରିଆ କୁସୁମୀ କ ଅକ୍ଷର ଆରମ୍ଭର କମେଇ ନାମ ଧାରଣ କରିକି ମହାନଦୀରେ ପଡ଼ିଛି 4 କିଲୋମିଟର ଯାଇକି ଆଉ।
ଆଜ୍ଞା, ଯୋଉ ଆମର ଯୋଉ ମନ୍ଦିରଟା ହେଲା, ଆପଣଙ୍କର କ'ଣ ମାନସିକ ଥିଲା ନା ମନ୍ଦିରଟା କରିବା ପାଇଁ?
ନାଇଁ।
ନା କେମିତି କ'ଣ ଠାକୁରଙ୍କର ଆଜ୍ଞା?
ମୁଁ ଯେତେବେଳେ ଫୁଲବାଣୀ ଚାକିରି କରିବାକୁ ଗଲି, ଆଉ ମୋତେ ମୁଁ ଯାଇକି ଡିଆଇଙ୍କୁ ଆପତ୍ତି କଲି। କହିଲି, ସାର୍, ଆପଣ ଟିକେ ସାହାଯ୍ୟ କରିବେ। ସେ କହିଲେ, ମୁଁ ଗେଟ୍ ଆଗ କିଏ ଖୋଲିଲା? କହିଲି, ସାର୍, ମୁଁ ଖୋଲିଛି। ସେ 4 ଦିନ ଆସିଛନ୍ତି। ମୋର 72 ଇଣ୍ଟରଭ୍ୟୁଟା ଦେଇଥିଲି, 72 ମୋର ସିଲେକ୍ସନ୍ ହେଇଥିଲା। ମୋ ଅର୍ଡ଼ରଟାକୁ କାଟିକି ଦେବରାଜ ବେହେରା, ଏଇଠି ବାଉଁଶ ବାଟରୁ ଜଣେ ଗଲା, 600 ଟଙ୍କା ଦେଇଦେଲା ଯେତେବେଳେ ଦେବରାଜ ବେହେରା କରିକି ସେ ଅର୍ଡ଼ରଟା ପାଇଲା, ମୁଁ ଫେରି ଆସିଲି। 73 ଇଣ୍ଟରଭ୍ୟୁଟା ଯେମିତି ଦେଲି, ଢେଙ୍କାନାଳରୁ ଜଣେ ଡିଆଇ ଆସିଛନ୍ତି। ସିଏ ତାଙ୍କ କ୍ୱାର୍ଟରକୁ ଗଲେ, ସେ 4 ଦିନ ହେଲା ଜମା ଆସିଛନ୍ତି ନୂଆ। ତାଙ୍କ କ୍ୱାର୍ଟରକୁ ଯେତେବେଳେ ଗଲେ, ସେ କହିଲେ, ମୋ ଗେଟ୍ ଖୋଲିଲା? ସାର୍, ମୁଁ ଖୋଲିଛି। ନା, ତୁମକୁ ପୋଲିସରେ ଦେବି। କହିଲେ, ପୋଲିସରେ ଦିଅନ୍ତୁ, ଆଜି ରାତିରେ ରହିବି, କାଲି ସକାଳୁ ଗାଁରେ ଯେଉଁ ଭାଇ ଅଛନ୍ତି ତାଙ୍କ ପାଖକୁ ଯିବି। ଆଉ ନା, କ'ଣ ଦୁଃଖ ଜଣାଇବାକୁ ଆସିଛ? କହିଲି, ସାର୍, ମୁଁ ମୋ 72 ହେଇଥିଲା, ମୋ ନାଁଟା କାଟିକି ଦେବରାଜ ବେହେରା କହିଲା, ଆପଣ ଟିକେ ସାହାଯ୍ୟ କର। ବାବା, ମୁଁ ସାହାଯ୍ୟ, ତୁମ ଘର କେଉଁଠି? ମୁଁ କହିଲି, ନୟାଗଡ଼ ଜିଲ୍ଲା କଣ୍ଟିଲୋ ପାଖରେ। ନା, କଣ୍ଟିଲୋ ପାଖରେ ହେଲେ ମାଧବଙ୍କୁ ଡାକ, ମାଧବଙ୍କର ଯଦି ଆଶୀର୍ବାଦ ହେଲା ତାହେଲେ ମୁଁ ଅର୍ଡ଼ର ଉପରେ ଗୋଟେ ଦସ୍ତଖତ କରିବି। ମାଧବଙ୍କୁ ଡାକିକି ଫୁଲବାଣୀ ଥାଇକି ଚାକିରି ଯେତେବେଳେ ହେଲା, ମାଧବଙ୍କ ବିଷୟରେ ଆଉ ଟିକେ ଚିନ୍ତା ହେଲା। ଚାକିରି କଲି, ତ ମାଧବଙ୍କ ବିଷୟରେ ଚିନ୍ତା କଲି, ସ୍ୱପ୍ନ ହେଲା ଗୋଟେ ବିଷ୍ଣୁ ମନ୍ଦିର ତିଆରି କର। 158 ଟଙ୍କା ମାସକୁ ଦରମା ଆଜ୍ଞା।
ସେତେବେଳେ କହୁଥିଲେ?
ସେତେବେଳେ ଦରମା।
କେତେ ବର୍ଷ ତଳ କଥା କହୁଛନ୍ତି?
ଇଏ 74 ମସିହା।
1974 ମସିହା କଥା କହୁଛନ୍ତି।
178 ଟଙ୍କାରେ ଚାକିରି କଲୁ ଯେତେବେଳେ 2-3 ମାସ କାଗଜପତ୍ର ନହେଲା ପରେ ଦରମା ମିଳିବନି। ତେଣୁ ଆଉ ମୁଁ କହିଲି, ମୁଁ ତ ଦରମା ପାଇନି, 158 ଟଙ୍କା ଦରମା। ଆଗରୁ ତ ରଜାମାନେ କରିଛନ୍ତି, କେଉଁ ରଜା ଦ୍ୱିତୀୟ ରଜା କଲେ, ତୃତୀୟ ରଜା ଯାଇକି ସମ୍ପୂର୍ଣ୍ଣ କଲେ ମନ୍ଦିର। ମୁଁ କି ମନ୍ଦିର ତିଆରି କରିବି? ତଥାପି ଭାବିକି ପଇସା ହାତରେ ରଖିଲି, ଘରୁ ଡାଲି ଚାଉଳ ନେଇ ଖାଇଲି। ଏଇସବୁ ପଇସା ଏଠି ଲାଗି ଜୀବନର ଯେତେକ ରୋଜଗାର, ଚାକିରି ଜୀବନର ପଇସା, ମୁଁ ମଧ୍ୟ 7-8 ଲକ୍ଷ ଟଙ୍କାର ନିଜେ କାମ କରିଛି। ପଥର ବାଡ଼େଇଛି, ମନ୍ଦିର କାମ କରିଛି, ଘର କାମ ସବୁ ଯେତେ କାମ ସବୁ ହେଇଛି। ଆଉ ଏସବୁ ମନ୍ଦିର ହେଇଛି। ତଳୁ ଗୋଟେ ପୋଖରୀରୁ ପାଣି ବୋହିକି 10 ଜଣ ଲୋକ ପ୍ରତିଦିନ ପାଣି ବୋହିବେ। ଏଠି ହେଇଛି। ଗୋଟେ ଇଟା ଏଠିକି ଆସିବାକୁ ଟଙ୍କାଟେ ଦିଆହେଇଛି। ଯେତେବେଳେ 10 ପଇସା ଇଟାର ମୂଲ୍ୟ, ଟଙ୍କାଟେ ଦିଆହେଇଛି କେବଳ ଆସିବା ପାଇଁ, ଏ ପାହାଡ଼କୁ ଆସିବା ପାଇଁ।
ମାନେ ମନ୍ଦିର କରିବା ପାଇଁ ଆପଣ ବହୁତ କଷ୍ଟ କରିଛନ୍ତି।
ବହୁତ କଷ୍ଟ ହେଇଛି।
ଆଉ ଏଠିକି ଆସିବା ପାଇଁ ଆମ ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନେ ଏଠିକି କେତେ ମାତ୍ରାରେ ଆସିବେ?
ହଁ, ଆସିବେ, ତଥାପି ଆସୁଛନ୍ତି।
ଆସୁଛନ୍ତି।
ଆସୁଛନ୍ତି, ଶୀତ ଦିନ 4 ମାସ ଯାକ ଆସୁଛନ୍ତି ଦର୍ଶକମାନେ। ବାହାରୁ ଯେତେବେଳେ ଆସୁଛନ୍ତି, କଣ୍ଟ୍ରୋଲ ଆସିଲେ ସେଠୁ ଅଧା ଅଧି ଗାଡ଼ି କରିକି, ନହେଲେ ତାଙ୍କର ଗାଡ଼ି ଥିବ, ଧରିକି ଆସୁଛନ୍ତି। ଆଉ ଗାଁ ଲୋକ ତ ଏଠି ମହାଦେବ ମନ୍ଦିର ଅଛି, ମହାଦେବ ମନ୍ଦିର ପୂଜା କରୁଛନ୍ତି। ଆଉ କିନ୍ତୁ ବାହାର ଲୋକ ସବୁବେଳେ ଆସୁଛନ୍ତି।
ବାହାର ଲୋକ ଆସୁଛନ୍ତି।
ଆସୁଛନ୍ତି, ଆସିବେ।
ତାପରେ ଯାହା ହେଲେ ବି ନୀଳମାଧବଠି ଯେତିକି ଲୋକ ଯାଉଛନ୍ତି, ମୁଁ ଭାବୁଛି ଏଠି ବହୁତ କମ୍ ଆସୁଛନ୍ତି।
ତ ମୁଁ ଚେଷ୍ଟା କରୁଛି ଏଇ ଭିଡ଼ିଓରେ ମାନେ ଲୋକମାନଙ୍କୁ ଦେଖିବାକୁ, ଯେକୌଣସି ଲୋକ ନୀଳମାଧବ ଆସୁଛନ୍ତି, ନୀଳମାଧବ ସାଙ୍ଗରେ ଲଳିତଗିରି ବି ଆପଣ ବୁଲିକି ଯାଆନ୍ତୁ। ଆପଣ ଏଇ ଭିଡ଼ିଓ, ଆପଣ ଏଇ ଜିନିଷଟା କହିବେ।
ଚାହୁଁଛି।
ହଁ, ଏଇ ଜିନିଷଟା ଚାହୁଁଛି।
ଚାହୁଁଛି। ତାପରେ ଗଭର୍ଣ୍ଣମେଣ୍ଟ କିଛି ଆମକୁ ଦୃଷ୍ଟି ଦେଉନି ଏଠିକି। କାହିଁକି ନା ରାଜ୍ୟ ସରକାର କି ଓଡ଼ିଶା ସରକାର କିଏ ଗୋଟେ ସାହାଯ୍ୟ କଲେ ଆମେ ଆଉ ଟିକେ ଅଧିକା ଉନ୍ନତି କରିପାରନ୍ତୁ। ଯେତିକି ପାରିଲୁ ସେତିକି କଲୁ। ଏବେ ଯୁବକ ପିଲାମାନେ 30 40 ମିଶିକି ଏଇଟା ମାର୍ବଲ କଲେ ବୋଲି ସେ ନେଇକି ତିନି ତିନି ମୂର୍ତ୍ତି ବାହାରେ ରଖିଛନ୍ତି, ତାଙ୍କ ପାଇଁ ତିଆରି ଚାଲିଛି ସେଠି ଦୁଇଟା।
ଏ ଯୋଉ ଘର ସବୁ ଦିଟା ହେଇଛି, ସେସବୁ ବିଷୟରେ?
ହଁ, ନାଇଁ ନାଇଁ, ଏଇଟା ହେଇଛି ଗୋଟାକରେ ବିଶ୍ୱାବସୁ ରହିବେ, ଆଉ ଗୋଟାକରେ ଲଳିତା ବିଦ୍ୟାପତି ସ୍ୱାମୀ ସ୍ତ୍ରୀ ରହିବେ, ଶ୍ୱଶୁର ଗୋଟାକରେ ରହିବେ ଆଉ।
ଆଚ୍ଛା ଆଚ୍ଛା, ସବୁ ମାନେ ମୂର୍ତ୍ତି ତିଆରି ହେଇଛି, ଖାଲି ଘର ହେଲେ ବସେଇବେ ଆଉ।
ମୂର୍ତ୍ତି ଘର ହେଲା ବସିବେ। ନାଇଁ, ଏଇଠି ବସିଥିଲେ।
ବସିଥିଲେ?
ଏଇଠି ବସିଥିଲେ। ଏଇଟା ମାର୍ବଲ ହେଲା ବେଳେ ଏଇଠୁ ବାହାରକୁ ନିଆହେଇଛି।
ଆଚ୍ଛା ଆଚ୍ଛା।
25।
ଅଛନ୍ତି ତିନି ମୂର୍ତ୍ତି ସେଠି, ବିଶ୍ୱବସ୍ତୁ।
ବିଶ୍ୱାବସୁ, ବିଦ୍ୟାପତି, ଲଳିତା।
ସେଠି ଯୋଉ ଧନୁଶର ଧରିକି
କୋଉଠି ଧନୁଶର? ସିଏ ଧନୁଶର ଏମିତି ଧରିଥିବେ ସିନା, ଧନୁଶର ଧରିନଥିବେ। ଆମେ ପିଲାଦିନ ଦେଖିଛି, ମୋତେ 74 ବର୍ଷ।
ନାଇଁ, ସେ କିଏ ସେ ଯୋଉ ମୂର୍ତ୍ତିଟି ତିଆରି କରିଛନ୍ତି?
ତିଆରି କରିଥିବେ ଧନୁଶର।
ଏଇଠି ନା ଏଇଠି ଯୋଉ
ଲିମ୍ବ ଗଛ ତଳେ ଯୋଉ କୃଷ୍ଣଙ୍କର ଗୋଟେ ମୂର୍ତ୍ତି ହେଇଛି ବୋଧେ।
ହଁ, ଏଇ ଉପରେ।
ହଁ, ହଁ।
ଏଇଠି କରିଛନ୍ତି। ଏଠି ଗୋଟେ ସରଟା ଆଜ୍ଞା ବିଦ ହେଇଥିଲା ତା ବାଁ ପାଦରେ।
ଆଚ୍ଛା।
କଣାଟେ ଅଛି। ସେଇଟା ଗୋଟେ ଇଏ ଷ୍ଟିଲର ସରଟା ସୁନ୍ଦର ଦିଶୁଥିଲା ବୋଲି କିଏ ଗୋଟେ ପିଲା, ଭେଣ୍ଡିଆ ପିଲା ଭିଡ଼ିକି ନେଇଯାଇଛି।
ଓହୋ।
ନହେଲେ କୃଷ୍ଣ ଶୋଇଛନ୍ତି ଏଠି।
କୃଷ୍ଣ ଶୋଇଛନ୍ତି।
ତାକୁ ଜାରା ଶବର ମାରିନଥିଲା କି?
ହଁ ହଁ ହଁ।
ଜାରା ଶବର ମାରିବା ପରେ ତାଙ୍କ ପିଣ୍ଡ ପଡ଼ିଲାନି ବୋଲି ତାକୁ ଜଳରେ ବସେଇ ଦେଲେ। ବିଶ୍ୱାସ ସ୍ୱପ୍ନ ହେଲା, ମୁଁ ଜଳରେ ଭାସୁଛି, ମୋତେ ନେଇକି ତୁ ପୂଜା କର। ସେ ନେଇକି ପଥର କୋରଡ଼ ଭିତରେ ରଖିଲା। ଏଟାକୁ ଗୁମ୍ଫା ବୋଲି କହୁଛନ୍ତି ବର୍ତ୍ତମାନ।
ଆଉ ଯୋଉ ସେଇ ଜାଗାରେ ହିଁ ତାଙ୍କ ଶର ବାଜିଥିଲା ନା କଣ?
ସେଠି, ହଁ।
ସେଇ ଜାଗାରେ ଯୋଉଠି ଅଛନ୍ତି?
ନାଇଁ ନାଇଁ, ଆଉ ଟିକେ ତଳକୁ। ସେ ପୂଜା କରୁଥିଲେ ତଳେ।
ଆଚ୍ଛା, ଆମେ ଦେଖିପାରିବା ଏଇ ଜାଗାଟା ତଳେ?
ନାଇଁ, ଦେଖିବାକୁ ଯାଇ ହେବନି। ଆମେ ତ ଯାଇପାରୁନୁ, ଆପଣ ଯାଇ ଯିବେ।
ହଁ ହଁ ହଁ।
ବେତ ଖୋଲି କ'ଣ ସେଠି ଆଉ ଲୋକ ଟିକେ ଯିବା ଆସିବା କରୁନାହାନ୍ତି। ଆଉ ବଟବୃକ୍ଷ ନାହିଁ। କି ବିଶ୍ୱାସ ତ କାହାକୁ ଜଣିନଥିଲା, ତା ଝିଅକୁ ମଧ୍ୟ ଜଣେ ନାହିଁ।
ଆଚ୍ଛା ଆଚ୍ଛା।
ତା ଶବର ବଂଶର କେହି ଜାଣିନାହାନ୍ତି। ସେ ଖାଲି କେବଳ ଜଣେ ପୂଜା କରୁଥିଲା ଲୁଚି।
କିନ୍ତୁ ଇଏ ବିଷ, ଇଏ ତାଙ୍କ ନାଁ କଣ?
ବିଶ୍ୱାବସୁ।
ନାଇଁ, ଯୋଉ ତାଙ୍କ ଜ୍ୱାଇଁ ଯୋଉ ବିଦ୍ୟାପତି କିନ୍ତୁ ଜାଣିଲେ।
ତାଙ୍କ ଜ୍ୱାଇଁ ବିଦ୍ୟାପତି। ବିଦ୍ୟାପତି ଯେତେବେଳେ ତାଙ୍କୁ ନେଲେ ଅନ୍ଧପୁଟୁଳି ବାନ୍ଧିକି, ସିଏ ଲଳିତାକୁ କହିଲା ଯେ ତମେ ବାପା ଘରକୁ ଆଜି ତ ଦେଖେଇ ନାହାନ୍ତି, କେତେବେଳେ ଦେଖେଇବେ ଆଉ ମୁଁ ଆଉ କେମିତି ଦେଖିବି?
ସୋରିଷ।
ସେ କହିଲେ ତମେ ସୋରିଷ ଅଣ୍ଟାରେ ବାନ୍ଧିକି କଣା କରିଦିଅ, ପଡ଼ି ପଡ଼ିଯିବ। ଶୀତ ଦିନ ଗଜା ଗଜା ହେଇଗଲେ ଏଇ ଗଜା ଦେଖି ବାପା ଯିବା ଆସିବା ଟାଇମ୍ ନ ଯାଇକି ଅନ୍ୟ ଟାଇମ୍ରେ ତମେ ଯାଇକି ଦେଖିକି ଆସ। ଅନ୍ୟ ଟାଇମ୍ରେ ସେ ଦେଖିଛନ୍ତି, କିନ୍ତୁ ଅନ୍ତର୍ଧ୍ୟାନ ହେବାରେ ସେ ଜାଣିନାହାନ୍ତି। ସେ ପଳେଇଲେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଜଣେଇବା ପାଇଁ। ତାପରେ ଯେତେବେଳେ ସୈନ୍ୟ ସାମନ୍ତ ଧରିକି ଆସିଲେ, ରଜା ରାଣୀ ସମସ୍ତେ ପହଞ୍ଚିଲେ। ଦେଖିଲା ବେଳକୁ ବଟବୃକ୍ଷ ତଳେ ନାହାନ୍ତି। ଆଉ ବିଶ୍ୱାବସୁ ମଧ୍ୟ ପୂଜା କରିପାରିଲେନି। ବିଶ୍ୱାବସୁ କହିଲେ, ତୁ କୋଉଠି ଲୁଚେଇଛୁ? ବିଶ୍ୱାବସୁ ରାଗିକି ରହିଲାଣି, 3-4 ଦିନ ହେଲା ପୂଜା କରିବାକୁ ପାଉନି। ସେ କହିଲା ଯେ ମୋତେ ଯଦି ମାଧବକୁ ନ ଦେବ ବୋଲେ ମୁଁ ଆଉ କାହାକୁ ପୂଜା କରିବି? ତାଙ୍କୁ ସବୁ ବଳି ପକେଇଦେବି। ତେଣୁ ରଜା କହିଲା, ଆକୁ ବନ୍ଦୀ କର। ଶୂନ୍ୟବାଣୀ ହେଲା, ବିଶ୍ୱାବସୁକୁ ବନ୍ଦୀ କରିବ କ'ଣ? ସେ ତ ମୋର ପରମ ଭକ୍ତ ବିଶ୍ୱାବସୁ। ତମେ ଯେଉଁ ଶହ ଶହ ଆସିଛ ମାଧବ ନେବା, ମାଧବ ନେବାର କାହାର ଶକ୍ତି ନାହିଁ। ମାଧବ ନିଜେ ଚାହିଁଲେ ଯିବେ, ତମେ ଫେରିଯା। କାଲି କାଲି ସକାଳୁ ଯାଇକି ମୁଁ ବାଙ୍କି ମୁହାଣ ଲାଗିବି, ପୁରୀ ପାଖରେ ବାଙ୍କି ଅଛି, ସେଠି ଲାଗିଲେ। ସେଠୁ ସେମାନେ ଆସିକି ସୈନ୍ୟ ସାମନ୍ତ ନେଲେ ସିନା, ତାଙ୍କୁ ଉଠେଇ ପାରିଲେନି ଇଞ୍ଚଟେ।
ଜଗନ୍ନାଥ।
ସେଠୁ ଶୂନ୍ୟବାଣୀ ହେଲା, ବିଶ୍ୱାବସୁ ବିଦ୍ୟାପତି ଦୁଇ ଜଣ ଶୁଣିଲେ ଉଠିବେ। ଏହା ବି ହେଇପାରେ। ସେ ତ ଲଳିତା ଯିବ ବୋଲି ତାଙ୍କ ସାଥିରେ କହୁଥିଲା, କିନ୍ତୁ ଲଳିତାକୁ ନେଲେନି। ଲଳିତାକୁ କିନ୍ତୁ ବିବାହ କରିବା ପାଇଁ ବୋଧେ ହେଲା। ଦୁଇ ଜଣ ଯାକ ପହଞ୍ଚିଲେ ସେଠି, ଦୁଇ ଜଣ ଯାକ ଧରିଲେ, ଉଶ୍ୱାସ ହେଇଗଲେ, ମୂର୍ତ୍ତି ପାଇଲେ। ସେଠୁ କଳିଯୁଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେବେ। ମିସ୍ତ୍ରୀମାନେ କହିଲେ, ଆମେ ତିଆରି କରିପାରିବୁନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ରୂପ ଦେଖିନୁ, ତାଙ୍କ ମୂର୍ତ୍ତି କେମିତି ତିଆରି କରିବୁ? ତେଣୁ ଜଗନ୍ନାଥ ନିଜେ ସ୍ୱୟଂ ତାଙ୍କ ନିଜ ରୂପ ଧାରଣ କଲେ ଗୋଟେ ବଢ଼େଇ ଉପରେ ଧାରଣ କରି ସେ କହିଲେ, ମନ୍ଦିର ବନ୍ଦ କର।
ବଢ଼େଇ
ଯାହା ଖାଇବାକୁ ରଜା ଆଣିଦେଲେ, ସେ କିଛି କହିଲେ, ମୁଁ କିଛି ଖାଇବିନି। ମୂର୍ତ୍ତି ତିଆରି ସାରିବ, ତମେ 21 ଦିନ ପର୍ଯ୍ୟନ୍ତ ବନ୍ଦ କରିବ, 22 ଦିନ ଖୋଲିବ। ତେଣୁ ରଜା ଅପେକ୍ଷା ରାଣୀ ଟିକେ ଘୁଞ୍ଚୁ ଘୁଞ୍ଚିଆ, ରାଣୀ ଟିକେ ଯାଇକି କବାଟ ପାଖରେ ଶୁଣନ୍ତି, ବୁଢ଼ା ବଢ଼େଇଟା ଅନ୍ଧାରେ କ'ଣ ମୂର୍ତ୍ତି ତିଆରି କରିବ? ଆଉ ଦେଖିଲା ସେ ଠକ୍ ଠକ୍ ଜଗନ୍ନାଥ ଶୁଣାନ୍ତି। ଠକ୍ ଠକ୍ ଶୁଣିଲେ, 11 ଦିନ ତ ଶୁଭିଲା, 12 ଦିନ ଶୁଭିଲାନି, 13 ଦିନ ଯାଇକି 14 ଦିନ ଯେତେବେଳେ ଖୋଲିଲେ, ଲୋକଙ୍କୁ ଧରିକି ହାତ ଖଣ୍ଡିଆ ଗୋଡ଼ ଖଣ୍ଡିଆ ଦୁଇ ଜଣ ପାଦ ତଳେ ପଡ଼ିଲେ, ପ୍ରଭୁ, ଆମେ ଭୁଲ କରିଛୁ, 22 ଦିନ ଖୋଲିବା କଥା, 14 ଦିନ ଖୋଲିଲୁ ଅଧା ଗଢ଼ା। ସେ କହିଲେ, ନାଇଁ ନାଇଁ, ମୁଁ କଳିଯୁଗରେ ଯାହା ମୋ ରୂପ ହେବା କଥା ମୁଁ ସଠିକ ମୋ ନିର୍ଦ୍ଦେଶରେ ମୁଁ କବାଟ ଠକ୍ ଠକ୍ କରିଛି, ମୋ ନିର୍ଦ୍ଦେଶରେ ରାଣୀକୁ ଆସିକି ଶୁଣିଛନ୍ତି, ମୋ ନିର୍ଦ୍ଦେଶରେ ସବୁ ହେଇଛି।
ତେଣୁ ମୋର ମୂର୍ତ୍ତି ମୁଁ ସବୁବେଳେ ସ୍ୱୟଂ ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ କେବେ ନୁହଁ।
ଆଜ୍ଞା, ପ୍ରଭୁଙ୍କର ଏଇଟା ଗୋଟେ ଲୀଳା ଥିଲା।
ପ୍ରଭୁଙ୍କର ଲୀଳା ଆଉ।
ଲୀଳା।
ତ୍ରେତୟା ଯୁଗ ରାମ ଅବତାର।
କଳି ଯୁଗରେ ମୋର ଯେଉଁ ରୂପ ଯାହା ହେବା କଥା ସେୟା ହେଇଛି।
ହେଇଛି ଆଉ।
ଆଉ
ସାର୍, ଯୋଉ ମନ୍ଦିରରେ ଯାନିଯାତ୍ରା ଏଠି କ'ଣ ହେଉଛି ତା ବିଷୟରେ ଟିକେ।
ହଁ, ଯାତ୍ରା ହେଉଛି। ଇଏ ଦୋଳ ପୂର୍ଣ୍ଣମୀ ଯାତ୍ରା ଯାଏ ଭୋଗ ଖାଇ ଯାଉଛନ୍ତି ମହାପ୍ରଭୁ। ତାପରେ ଧନୁ ସଂକ୍ରାନ୍ତି ଯାତ୍ରା ହେଉଛି, 13-14 ହଜାର ଲୋକ ଏଠି ଆସିବେ। ଅନ୍ନଛତ୍ର 10 ବର୍ଷ ହେଲା ଖୋଲା ହେଉଛି ଏଠି। ଏ ତଳେ କଲ୍ୟାଣୀ ମଣ୍ଡପରେ ଆମେ ଯେଉଁଠି ଭୋଜି କରୁଥିଲୁ, ସେଇଠି ଖୋଲା ହେଉଛି। ଆଉ ଏଠି ଦୋକାନ ବାଡ଼ି ବସୁଛି, ଦ୍ୱାରିକି ରାମଲୀଳା ଗୋଟେ ହେଉଛି ପଛକରେ। ଏମିତି ଦିନ ଯାକ ଯାଉଛି। ସନ୍ଧ୍ୟାବେଳକୁ ପୁଣି ଏଠି ମାଇକି ଲାଗିଥିବ, 2 ଦିନ ଡ୍ରାମା ହେବ ତ ଗାଁ ହାଇସ୍କୁଲ ଫିଲ୍ଡରେ, ସେଠିକି ଲୋକ ଯାଉଛନ୍ତି। ଆଉ ଇଏ ହେଉଛି ରାମନବମୀ ହେଉଛି, ଆଉ ଇଏ ହେଉଛି ଗୀତା ଜୟନ୍ତୀ, ଆଉ ଭାଗବତ ଜନ୍ମ, ଏସବୁ ପାଳନ କରାହେଉଛି।
ମନ୍ଦିରରେ ଏସବୁ ଜିନିଷ ପାଳନ କରାହେଉଛି। ଆଉ ମନ୍ଦିରରେ ଆମର ଯେଉଁ ଠାକୁର ପୂଜା ପାଉଛନ୍ତି, ମାନେ ସେ ଯେଉଁ ଅଛନ୍ତି ଭାଇନା, ସିଏ ପୂଜା କରୁଛନ୍ତି?
ହଁ, ସିଏ କଣ୍ଟ୍ରୋଲରୁ ଆସୁଛନ୍ତି ନୀଳକଣ୍ଠ ଭାଇନା। ସେ ପୂଜା କରୁଛନ୍ତି। ଆଉ ଆଗରୁ ପୁଷ୍ପରାଜ ମିଶ୍ର କରୁଥିଲା। ତାପରେ ସିଏ ମରିଗଲାଣି। ଏବେ ଭାଇନା 15 ବର୍ଷ ହେଲା କରୁଛନ୍ତି ଆଉ।
ସାର୍, ଯେଉଁ ଏଠି ଗୋଟେ ଆମେ ଶୁଣିବାକୁ ପାଇଲୁ ଯେ କୃଷ୍ଣଙ୍କର ଯେଉଁ ଦୋଳି ଖେଳୁଥିଲେ ଯେଉଁ ଜାଗାଟା, ସେଇଟା ଏଇଠି କୋଉଠି ପାଖରେ ଅଛି କି?
ନାଇଁ, ଦୋଳି ଖେଳ ନାହିଁ ଏଠି ତ କାହିଁ ମୁଁ ଦେଖିନି। ମୁଁ ଦେଖିନି।
ଯୋଉ ଶିଆଳ ନଟାରେ ଦୋଳି।
ନାଇଁ, ଶିଆଳି ନଟା ନାହିଁ ଏଠି କୋଉଠି।
ନାହିଁ ଏଠି ନା?
ନାହିଁ କିଛି।
ହଁ, ନା, ସେଇଟା ମୁଁ ଶୁଣିବାକୁ ପାଉଥିଲି ଯେ।
ନାଇଁ ନାଇଁ, ଶିଆଳି ନଟା ଏଠି ନାହିଁ।
ବହୁତ ଭଲ ଲାଗିଲା ଜାଗାଟା।
ଆଉ ଆଗରୁ ଅଁଳା ଗଛ ଥିଲା ଆଜ୍ଞା, 5 ଫୁଟରେ ଥିଲା। ଏବେ ଗୋଟେ ପୂଜା କରିବାକୁ ମଧ୍ୟ ମିଳୁନି ଅଁଳା ନ ମିଳୁନି।
ଓହୋ, ଅଁଳା ଗଛଟା କେମିତି କ'ଣ ହେଲା?
ଏଇଟା ସବୁ ଏଇ ଛେଳି ଫେଳି ଆଉ କାଟକୁଟି କରିକି ସବୁ ଇଏ କରିଦେଲେ, ନଷ୍ଟ କରିଦେଲେ। ଏବେ ଜଙ୍ଗଲ ନଷ୍ଟ କଲେଣି। ଏଇଟା ମେଲା ହେଇଛି କାହିଁକି? ଏ ଯୋଉ ଭୋଜି ଭାତ କରୁଛନ୍ତି, କାଟିକି କାଠ ନେଇକି ଜାଳୁଛନ୍ତି। ଏଇଟା ମେଲା ହେଇଛି ଆଉ
ଭଲ ଲାଗିଲା।
ପୁଣି ଚିରା ହେଇକି ଅଛି 10-12 ଛନ୍ଦ। ଆହୁରି କାଠ ଚିରା ହବ, ଲୋକ ଆସିକି ପାଳି କରିକି ଚିରିବେ। ଜନଗଣନା ଯାତ୍ରା ହବ ଆଉ କଣ।
ଆମେ ଠାକୁରଙ୍କୁ ଦର୍ଶନ କରିପାରିବା ତ?
କରିପାରିବେ ତ।
ଠିକ୍ ଅଛି, ଆମେ ଦର୍ଶକମାନଙ୍କୁ ଦର୍ଶନ କରିବା, ଆମେ ବି ଦର୍ଶନ କରିବା। ଦେଖୁଛନ୍ତି ଅଲ୍ ଓଡ଼ିଶା ଆପଣଙ୍କୁ ଦେଖୁଛନ୍ତି ସାର୍। ଆଉ ଯଦି ତ ଦର୍ଶକମାନେ, ଯାହା ହଉ ସାର୍ ଆମକୁ ଦୀପଦ ମାନେ ମନ୍ଦିର ବିଷୟରେ ପୁରୁଣା କାହାଣୀ ଆଉ ବା କିମ୍ବଦନ୍ତୀ ବିଷୟରେ କିଛି କହିଲେ। ଯାହା ହଉ, ପ୍ରଥମେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଯଦି ଆପଣ ଏ ଜାଗାକୁ ଆସୁଛନ୍ତି ତ ପ୍ରଥମେ ସାର୍ଙ୍କୁ ହିଁ ଆପଣ ଏଇ ବିଷୟରେ କିଛି ପଚାରି ପାରିବେ। ଯଦି କିଛି ପୁରୁଣା କାହାଣୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ପ୍ରଥମେ ଆପଣ ସାର୍ଙ୍କଠୁ ପଚାରି ପାରିବେ। ସାର୍ ତ ଗାଁରେ ରହୁଛନ୍ତି। ସାର୍, ଆପଣ ଗାଁରେ ତ ରହୁଥିବେ ନା?
ମୁଁ ଏଇଠି ରହୁଛି ସବୁବେଳେ।
ଏଇଠି ରହୁଛନ୍ତି?
27 ବର୍ଷ ହେଲା ଏଠି ଅଛି।
ହଁ, ସାର୍ ତ ଏଇ ଗାଁରେ ରହୁଛନ୍ତି। ଆପଣ ଆସିକି ସାର୍ଙ୍କ ପାଖରୁ ବୁଝିପାରିବେ। ସାର୍, ଚାଲନ୍ତୁ ଆମେ ଦର୍ଶନ କରିବା ତାହେଲେ ଠାକୁରଙ୍କୁ।
ସବୁ ଇଏ ହବ କହିବୁ ବାହାରିକି।
ଲାଇଟ୍ ଆଜି ନାହିଁ, 6ଟାରେ।
ହଁ, ମୁଁ ଲାଇଟ୍ ଲଗେଇ ଦେଉଛି। ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ସାର୍ଙ୍କ ସାଙ୍ଗରେ ଚାଲନ୍ତୁ ଆମେ ଦର୍ଶନ କରିବା ଠାକୁରଙ୍କୁ। ସାର୍, ଏଇଟା ଗରୁଡ଼?
ଇଏ ଗରୁଡ଼ ସ୍ତମ୍ଭ।
ଗରୁଡ଼ ସ୍ତମ୍ଭ।
ଗରୁଡ଼ ଅଛନ୍ତି। ଇଏ ନବଗ୍ରହ।
ନବଗ୍ରହ ନା ଏଇଟା? ତ ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିରର ସାମ୍ନାରେ ନବଗ୍ରହ ଅଛନ୍ତି। ଏଠି ସାର୍ ଯୋଉ ଅଛନ୍ତି?
ଏଠି ଜୟ ବିଜୟ, ଜୟ ବିଜୟ।
ଜୟ ବିଜୟ ପଟେ ନା?
ଆଉ ଇଏ ହେଉଛନ୍ତି ମଦନ ମୋହନ, ଇଏ ଲକ୍ଷ୍ମୀ, ଏକର ସରସ୍ୱତୀ।
ଇଏ କୋଉ ଠାକୁର କହିଲେ?
ମଦନ ମୋହନ।
ମଦନ ମୋହନ।
ମଦନ, ତାପରେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଏକ ଲକ୍ଷ୍ମୀ, ଏକ ସରସ୍ୱତୀ।
ସରସ୍ୱତୀ। ଏପଟେ ଯୋଉ ବସିଛନ୍ତି ସାର୍?
ଏଠି ବିଶ୍ୱାବସୁ ପୂଜା କରୁଛନ୍ତି।
ବିଶ୍ୱାସ ପୂଜା କରୁଛନ୍ତି ଠାକୁରଙ୍କୁ।
ଆଜ୍ଞା।
ନୀଳମାଧବ ଗୋଟେ ବସିଛନ୍ତି ନା?
ଆଜ୍ଞା।
ନୀଳମାଧବଙ୍କ ପୂଜା ସବୁ ରାଜା ବିଶ୍ୱାସ।
ହଁ।
ଆମର ଲଳିତ ମାଧବ କାହିଁକି ଦିଆହେଲା କି? ପଣ୍ଡିତ ଯେତେବେଳେ ପ୍ରତିଷ୍ଠା କଲେ, ସେ କହିଲେ ଅତି ସୁନ୍ଦର ମୂର୍ତ୍ତି, ତେଣୁ ଲଳିତଟା ଲାଗିବ।
ଓହୋ।
ତ ଦର୍ଶକମାନେ, ଆମେ ସାର୍ ଆମକୁ ଦେଖେଇବେ ମାଟି ତଳୁ ସେ କିଛି ମାନେ ବହୁତ ମୂଲ୍ୟବାନ ଜିନିଷ ପାଇଥିଲେ। ଚାଲନ୍ତୁ, ଆମେ ସେଇ ଜିନିଷଟା ଦେଖିବା। ସାର୍, ଟିକେ କହିଦିଅନ୍ତୁ।
ମହାଦେବଙ୍କ ମୂର୍ତ୍ତି।
ଆଜ୍ଞା।
ଇଏ ତିନିଟା ଠିକ୍ ଚିହ୍ନ ଶାଳଗ୍ରାମ ତିନି ମୂର୍ତ୍ତି।
ଆଜ୍ଞା ଆଜ୍ଞା।
ଆଉ ଘର ଆଗରେ ପଥର ଏଇଟା ଥୁଆ ହେଇଛି, ଦେଖିବେ ଆପଣ ବାହାର। ଏଇ ପଥର ଆଗରେ ଥୁଆ ହେଇଛି, ଘର ଆଗରେ।
ଆଜ୍ଞା।
ଆଉ ଇଏ ଲୁହା ଅସ୍ତ୍ର ତିନି କ'ଣ ବ୍ୟବହାର କରୁଥିଲେ।
ଆଜ୍ଞା।
ତାପରେ ଗଣେଶଙ୍କର ଏଇ ପାଞ୍ଚ ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି।
ଆଜ୍ଞା।
ଗଣେଶଙ୍କର।
ଆଜ୍ଞା।
ଏଇଟା ଗୋଟେ ଦେବୀ ମୂର୍ତ୍ତି।
ଆଜ୍ଞା।
ମାଧବଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ଗୋଟେ ପୋତି ହେଇକି ଅଛି। ତାଙ୍କ ଡାହାଣ ହାତ ଭାଙ୍ଗି ଯାଇଛି, ବାଁ ହାତ ଭାଙ୍ଗି ଯାଇଛି, ଗୋଟେ ଶଙ୍ଖଟେ ଧରିଛନ୍ତି।
ଆଜ୍ଞା।
ତେଣୁ ଏଇଟା ମିଳିଛି। ଆଉ ଇଏ ପଥରର ଦୀପ ଗୋଟେ, ମାଟିର ଦୀପ।
ଆଜ୍ଞା।
ଆଉ ଇଏ ରିଙ୍ଗ ଷ୍ଟୋନ୍ ହେଉଛି ଇଏ ଯେଉଁ ହାଣ୍ଡି ଗଢ଼ା ପିଣ୍ଡ ତିନି।
ଆଜ୍ଞା ଆଜ୍ଞା।
ଇଏ ହେଉଛି ରିଙ୍ଗ ଷ୍ଟୋନ୍, ଷ୍ଟୋନ୍ ରିଙ୍ଗ।
ଆଜ୍ଞା।
ଏଥିରେ ବେଣ୍ଟ ଗୋଟେ ଲାଗିଛି, କଣା କଣା ହେଇନି କି?
ହୁଁ ହୁଁ।
ବେଣ୍ଟ ଲାଗିକି ନଦୀ କୂଳ ସଭ୍ୟତା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବଡ଼ ବଡ଼ ଟେଳା ଡେଣୁଆ ବାଡ଼େଇକି ଭାଙ୍ଗି ଗୁଣ୍ଡ କରୁଥିଲେ।
ଓହୋ ହୋ।
ଆଉ ଏଇ ଯେଉଁ ନଅ ସାତଟା ତାମ୍ର ଫଳକ ମିଳିଲା ମାଟି ତଳୁ, ତାକୁ ଭୁବନେଶ୍ୱର ସଂଗ୍ରହାଳୟକୁ ପଠାଇଦେଲେ।
କ'ଣ ସେଇଟା ରହିଲା ମାଟିର?
ଧାନଚାଙ୍ଗଡ଼ା ଦୁର୍ଲଭ ତାମ୍ର ଫଳକ ସଂଗ୍ରହାଳୟକୁ ଗଲା।
ଏଇ ଜିନିଷଟା ମାଟି ତଳୁ ମିଳିଥିଲା?
2005 3ରେ ମିଳିଥିଲା। 2005ରେ ଆମ ଓଡ଼ିଶାରେ କିଏ ପଢ଼ିପାରିଲେନି। ବିଶିଷ୍ଟ ଲିପି ତତ୍ତ୍ୱବିତ୍ ଆସିଲେ ବାଙ୍ଗାଲୋର ଶ୍ରୀମତୀ ଭାରତୀ ପାଲ।
ଆଜ୍ଞା।
ତାକୁ ଓଡ଼ିଆ ଅନୁବାଦ କଲେ। ଓଡ଼ିଆ ଅଧା ଅନୁବାଦ ହେଇଛି, ଅନେକ ତଥ୍ୟ କହିକି ଏଇଟା କାଳେ ଏଇଟା ଆଦ୍ୟ ପୀଠ ବୋଲି ଘୋଷଣା ହେବ।
ଆଜ୍ଞା।
ତେଣୁ ସିଏ ତାକୁ ପଠେଇଦେଲେ ଭୁବନେଶ୍ୱର ସଂଗ୍ରହାଳୟକୁ। ଆଉ କ'ଣ।
ଆଉ ସେଇଟା ଯେଉଁ ଆଉ ଗୋଟେ ଅଛି, ସେ ଦୁଇଟା ଏକା ନା?
ଦୁଇଟା ଯାକ ଏକା।
ଓହୋ, ଏଇଟା ପେପର ବି ବାହାରି ଯାଇଥିଲା?
ହଁ, ପେପର ବାହାରିଥିଲା। ମୁଁ ତାକୁ ଇଏ କରିକି ରଖିଛି।
ତ ଯାଉ, ସାର୍ ତ ଆମକୁ ବହୁତ ବହୁତ ବଢ଼ିଆ କଥା ଆମକୁ କିଛି କହିଲେ, ମନ୍ଦିରର ପୁରୁଣା ଜିନିଷ ଉପରେ ବି ସାର୍ କିଛି କହିଲେ। ତ ପ୍ରଥମେ ସାର୍ଙ୍କୁ ବହୁତ ବହୁତ ଆମ ଚ୍ୟାନେଲ୍ ତରଫରୁ ଧନ୍ୟବାଦ ଦେବୁ।
କିନ୍ତୁ ସେ ଦେଖିବାଟା ନିଜର ସାଙ୍ଗସାଥି ନୁହେଁ, ସବୁବେଳେ ଦେଖିବାଟା।
ସେଇ କଥା, ତାଙ୍କ ମହିମାରେ ଏଠି କେମିତି ଅଛନ୍ତି?
ତାଙ୍କ ନିର୍ଦ୍ଦେଶରେ ଏଇଟା ସବୁ ମନ୍ଦିର।
ନାଇଁ, ତାଙ୍କ ମହିମାରେ ଏଠି କେମିତି ଅଛନ୍ତି? ସେମିତି କିଛି ଏଇଟା ତାଙ୍କ ତମ ଭିତରେ ତାଙ୍କର ଅଛି ବୋଲି ଆପଣ ଏଠି ଏକୁଟିଆ ରହିପାରୁଛନ୍ତି।
ହଁ, ଅଛି।
ନହେଲେ ତ ଏଠି ରହିପାରିବେନି।
ନାଇଁ, ରହିପାରିବେନି।
ରହିପାରିବେ କି?
ନାଇଁ।
ଠାକୁରଙ୍କର କିଛି ମହିମା ଆପଣଙ୍କ ଉପରେ ଅଛି।
ଆଗରେ ଯୋଉ ସିମେଣ୍ଟ ହେଇନି କି ମନ୍ଦିର ଆଗରେ, ସେଇଠି ମୁଁ 4 ମାସ ଖରା 4 ମାସ ଶୋଉଛି।
ଏକୁଟିଆ?
ଏକୁଟିଆ।
ଦେଖ, ତାଙ୍କର ମହିମା ଅଛି ବୋଲି ଆପଣ ଶୋଉଛନ୍ତି।
କିନ୍ତୁ ଜଙ୍ଗଲରେ କିଛି ଜୀବଜନ୍ତୁ ନାହାନ୍ତି, ଖାଲି ସାପ ବ୍ୟତୀତ ଆଉ କିଛି ନାହିଁ।
ସିଏ କାହିଁ ଆପଣଙ୍କୁ ଛୁଇଁବେ?
ନା,
ସିଏ ପରା ଅଛନ୍ତି, ଜଗିବେ ତମକୁ। ସିଏ କାହିଁ ତମକୁ ଛୁଇଁବେ? ଏତିକି ହେଲେ ଆମକୁ ଭଲ ଲାଗିଲା, ଆପଣଙ୍କ କଥାବାର୍ତ୍ତା ଭଲ ଲାଗିଲା, ଆଉ ଆପଣଙ୍କୁ ଧନ୍ୟବାଦ। ଏଇଟା ହେଲି ଏଇଟା ଆମର।
ଏଇଟା ଗୋଟେ ମଝିରେ ଗୋଟେ ହେଇଠି ଗୋଟେ ବଡ଼ ହେଇନି କି?
ଏଇ ପଥର ନେଲେ ଘୋଟିବେ ଆଉ।
ଏଇଟା ଯୋଉ ବିରି ନଳୁଛନ୍ତି, ବିରି ନଳିବା ନଳୁଥିଲା, ଆମେ ତାଙ୍କଠୁ ମାଗିକି ଆଣିଛୁ। ଆଉ ସବୁଥିରେ କ୍ଲାମ୍ପ, ଲୁହା କ୍ଲାମ୍ପ ଦ୍ୱାରା ଚିହ୍ନ ଅଛି।
ଏ ପୁରୁଣା କାଳିଆ ଜିନିଷ ସବୁ।
ଏଇ ଜାଗାରୁ ବାହାରୁଛି।
ବାହାରିଥିଲା ଏ ଜାଗାରୁ।
ହଁ।
ତ ଦର୍ଶକମାନେ ଦେଖିପାରୁଥିବେ, ସାର୍ଙ୍କଠୁ ଯେଉଁ ଜିନିଷ ଆମେ ଫଟୋରେ ଏବେ ଦେଖିଲେ, ତାର ଜିନିଷ ଗୁଡ଼ା, ଏଇ ସବୁ ଜିନିଷ ଗୁଡ଼ାକ ଆପଣ ଦେଖିପାରୁଥିବେ। ସେ ଯେଉଁ ପଥର ଫଟୋରେ ଦେଖୁଥିଲେ, ଇଏ ହେଉଛି ସେଇ ପଥର।
ବହଳ ବଳ।
ଦର୍ଶକମାନେ ଦେଖିପାରୁଥିବେ, ତ ଆଜି ଆମେ ଲଳିତଗିରି ତ ବୁଲିବା ପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ସାର୍ ଯାହା ଆମକୁ ବହୁତ ହେଲ୍ପ କଲେ ଏଇ ଭିଡ଼ିଓରେ। ପ୍ରଥମେ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ସିଏ ମନ୍ଦିରର ସବୁ ଜିନିଷ ବିଷୟରେ କହିଲେ। ତ ମୋ ପଛରେ ତ ମନ୍ଦିରଟା ଦେଖିପାରୁଥିବେ ସାଙ୍ଗମାନେ। ଆଉ ବୋଉ, ତୋତେ କେମିତି ମନ୍ଦିରଟା ଲାଗିଲା?
ମତେ ବହୁତ ଭଲ ଲାଗିଲା, ଆଉ ସାର୍ଙ୍କ କଥା ବି ମତେ ବହୁତ ଭଲ ଲାଗିଲା।
ଯଦି ଆପଣ ଏ ଜାଗା ଆସୁଛନ୍ତି, ତାହେଲେ ପ୍ରଥମେ ଆପଣ ସାର୍ଙ୍କୁ ଖୋଜନ୍ତୁ, କାରଣ ମନ୍ଦିରର ନିର୍ମାତା ହେଉଛନ୍ତି ସାର୍। ସେ ବହୁତ କଷ୍ଟ କରିକି ମନ୍ଦିରଟା ତିଆରି କରିଛନ୍ତି। ଆଉ ସାର୍ଙ୍କ ନାଁ ତ ଆପଣ ପ୍ରଥମରେ ପାଇଯିବେ। ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ସାର୍ଙ୍କ ନାଁ ବି ମୁଁ ଲେଖିକି ଆପଣଙ୍କୁ ଦେଇଦେବି। ସାର୍, ଆପଣଙ୍କର କିଛି କଣ୍ଟାକ୍ଟ ନମ୍ବର ଅଛି?
ନେଲେ ଫୋନ୍ ନମ୍ବର।
ଆପଣଙ୍କର କିଛି ଅଛି?
ନାଇଁ, ମୋର।
ସାର୍ଙ୍କର କିଛି ନାହାନ୍ତି। ସାର୍ ତ ଏଇଠି ରହୁଛନ୍ତି, ଆପଣଙ୍କ ଘର ଦେଖିଦେଲି, ମନ୍ଦିର ସାମ୍ନାରେ ସାର୍ ରହୁଛନ୍ତି। ଆଉ ଆଜ୍ଞା, ଯେତେବେଳେ ଆସୁଛନ୍ତି ଆପଣ ସାର୍ଙ୍କଠୁ ପ୍ରଥମେ ଏ ଜାଗାରେ ଆଶୀର୍ବାଦ ନେବେ, କାରଣ ଯେହେତୁ ମାନେ ଏତେ ସୁନ୍ଦର ମନ୍ଦିର, ସାର୍ ମାନେ ଗୋଟେ ମନ ତାଙ୍କର ଗୋଟେ ଇଚ୍ଛା ହେଇଛି ମନ୍ଦିରଟା ତିଆରି କରିବାକୁ, ସେମାନେ ବି ତିଆରି କରିଛନ୍ତି।
ମୋ ନାଁ ତ ଦେବରାଜ ଜେନା ଆଉ।
ଯାଉ ଏତେ ବାଧାବିଘ୍ନ, ଏତେ କଷ୍ଟ ଭିତରେ ତ ଆମେ ତ ସାର୍ଙ୍କଠୁ ଆମେ ବିଦାୟ ନେବା।
ସେ ରହୁଛନ୍ତି ବି ଏଠି।
ଆଉ ଯଦି ଆପଣ ଲଳିତଗିରି ଆସୁଛନ୍ତି, ତ ମନ୍ଦିରଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ପୁରୁଣା କିମ୍ବଦନ୍ତୀ ବି ଅଛି ମନ୍ଦିରରେ କିଛି। ଆପଣ ଆସନ୍ତୁ ଏଇ ଜାଗାକୁ, ମାନେ ଭିଡ଼ିଓ ଏତେ ଏତେ ସେୟାର କରନ୍ତୁ ଯେ ଲୋକମାନେ ଏ ଜାଗାକୁ ଦେଖିବାକୁ ଆସନ୍ତୁ। ତ ସାର୍ ପାଖରେ ରହୁଛୁ। ସାର୍, ନମସ୍କାର।